ମାଙ୍କଡର ଏମିତିକା ଆକ୍ରମଣ ଦେଖି ଆମେ ସବୁ ଆଶ୍ଚର୍ଯ୍ୟ। ଚିଲିକା ମୁହାଣ ବୁଲି ସାରି ଆମେ ଯାଉଛୁ ଏବେ ନାରାୟଣୀ। ସତରେ ଏ ରାସ୍ତା ଏତେ ଜଙ୍ଗଲ ଯେ ମତେ ତ ଖାଲି ଡର ଲାଗୁଛି, କାରଣ ଏଠି ଦାତା ଦଇବ କେହି ନାହାନ୍ତି। ଯଦି ମିଳିବେ କେବଳ ଚୋର ଆଉ ଡକାୟତ। ପୁରା ଘଞ୍ଚ ଜଙ୍ଗଲ ପାର ହେଇ ଆମେ ନାରାୟଣୀରେ ପହଞ୍ଚିଥିଲୁ। ଦୀପ ନେଇ ମନ୍ଦିର ଅଭିମୁଖେ ଚାଲିଲୁ। ଏଇ ଯୋଉ ମାଙ୍କଡ ମାନଙ୍କୁ ଦେଖୁଛନ୍ତି ନା, ତାଙ୍କୁ ଜମାରୁ ବି ହାଲକାରେ ନେବେନି କି ନା ଏମାନେ ଦେଖିବାକୁ ଛୋଟ, କାମ ଏମାନଙ୍କର ବହୁତ ବଡ। ଏଇ ଦେଖୁନାହାନ୍ତି, ଆଖି ପିଛୁଳାକେ ସେ କେମିତି ମୋ ମାମାର କାନିଟାକୁ ଝାମ୍ପି ପକେଇଲା। ମନ୍ଦିରଟି ବହୁତ ସୁନ୍ଦର ହେଇଛି। ଆପଣ ମାନେ ଏଠିକି ପିକନିକ ରେ ଆସିଲେ ଭୋଜି ବି କରିପାରିବେ। ଆଉ ପରିବେଶ କଥା କଣ କହିବି, ଜଙ୍ଗଲ ମଝି ତ ପୁରା ଶାନ୍ତ। ଗାଡିରେ ବସୁ ବସୁ ଗାଡି ସହିତ ଆମ ପାଟି ବି ଚାଲିଲା। ମାଉସୀ ଘରେ ପହଞ୍ଚୁ ପହଞ୍ଚୁ ତାଙ୍କ କୁକୁର ସୋନୁ ଆମକୁ ସ୍ୱାଗତ ଜଣେଇଥିଲା। ସିଏ ସିନା ଗେଲ ହଉଛି, କିନ୍ତୁ ମୋର ଇଆଡେ ହାଲୁକା ଶୁଖିଗଲା। ତାପରେ ଆଉ କଣ ହବ, ସଂସାର ସାରା ଯାହା ହୁଏ ସେଇଆ ହେଲା। ଦି ଭଉଣୀଙ୍କ ଗପ ବେଡି ଖୋଲିଗଲା ଆଉ ଖିଆ ପିଆ ସାରି ଘରକୁ ପ୍ରତ୍ୟାବର୍ତ୍ତନ କରାଗଲା। ଦେଖା ହବ ନେକ୍ସଟ ଭିଡିଓରେ, ରହୁଛି, ଜୟ ଜଗନ୍ନାଥ।